ମୋତେ ନ ଖାଇ ନ ପିନ୍ଧି ରଖିକି ମରୁଛି ରାତି ମଶା କାମୁଡ଼ିକିରି ଇଏ କରିକିରି। ସେ ଗେଟ୍ ଆଉଟ୍ ବୋଲି କହିଲା ଦିନଠୁ ମୋ ପେଟରେ ପେଜ ନାହିଁ।
ବଞ୍ଚିଥିବା ରିପୋର୍ଟ ଦେବା ପାଇଁ ଧାରଣାରେ ବସିଛନ୍ତି ବୃଦ୍ଧା। ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ବୃଦ୍ଧା। ଗୁରୁବାରଠାରୁ ଦିବାରାତ୍ର ଅନଶନରେ ବସିଛି ଆଉ ପାର୍ବତୀ କହୁଛି ମୁଁ ବଞ୍ଚିଛି ବୋଲି କହୁଛନ୍ତି ବୃଦ୍ଧା ଜଣକ। ସରକାରୀ ନଥିପତ୍ରରେ ତାଙ୍କୁ ମୃତ ବୋଲି ପ୍ରମାଣିତ କରିଦିଆଯାଇଛି। ତେଣୁ ସରକାରୀ ନଥିପତ୍ରରେ ଜୀବନ୍ତ କର ବୋଲି ସେ ଦାବି କରୁଛନ୍ତି। ଅନଶନରେ ବସିବା ପୂର୍ବରୁ ନିଜକୁ ଜୀବନ୍ତ ଘୋଷଣା କରିବା ପାଇଁ ପାର୍ବତୀ ତହସିଲଦାରଙ୍କ ଆଗରେ ନେହୁରା ବି ହୋଇଛନ୍ତି। ତେବେ ତ୍ରୁଟି ସୁଧାରିବା ପରିବର୍ତ୍ତେ ମହିଳା ଅଧିକାରୀଙ୍କଠାରୁ ଦୁର୍ବ୍ୟବହାର ପାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବୃଦ୍ଧ ମହିଳା ଜଣକ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସରକାରୀ ନଥିପତ୍ର କହୁଛି। ଏଥିସହ ପାର୍ବତୀଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଯୋଗୁଁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ପାଉଛନ୍ତି। ଏଭଳି କ୍ଷେତ୍ରରେ ଗୋଟିଏ ଜୀବନ୍ତ ବୃଦ୍ଧାକୁ କିଭଳି ରାଜସ୍ୱ ବିଭାଗର କାଗଜପତ୍ରରେ ମାରି ଦେଇଛନ୍ତି, ତାହା ସବୁଠାରୁ ବଡ଼ ବିସ୍ମୟର କଥା। ଏହାକୁ ନେଇ ରାୟଗଡ଼ା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଯୋଗୁଁ ତାଙ୍କର ପ୍ରତିକ୍ରିୟାରେ ନିଜ ବିଭାଗର ଭୁଲ ସ୍ୱୀକାର କରିବାକୁ ନାରାଜ ହୋଇଥିଲା ବେଳେ ମୃତ ବୋଲି କହି ପ୍ରମାଣପତ୍ର ଦେଇନାହାନ୍ତି, କେବଳ ରିପୋର୍ଟରେ ମୃତ ଘୋଷଣା କରାଯାଇଥିବା ଫୋନ୍ ଯୋଗେ କହିଛନ୍ତି।
ଇନକ୍ୱାରି ନ କରିକି ମୁଁ ମରିଯାଇଛି ବୋଲିକି କହିଛନ୍ତି, ରିପୋର୍ଟ ଦେଇଛନ୍ତି। ମୋର ନାଁ ପାର୍ବତୀ ପଟ୍ଟନାୟକ। ମୁଁ ମରିଯାଇଛି ବୋଲଛି, ମୁଁ ବଞ୍ଚି ବୋଲିକି ମୋତେ ରିପୋର୍ଟ ଲୋଡ଼ା। ଆଉ ମୋତେ ଗେଟ୍ ଆଉଟ୍ ବୋଲି କହିଛି, ମୋତେ କହିନି, ଓକିଲକୁ କହିଲେ ବୋଲିକିରି। ଓକିଲକୁ କହୁ, ମୋତେ କହୁ, ତାଇଁର ଲିଖିତ ମୋତେ ଲୋଡ଼ା, ମୋତେ ଏ ଦୁଇଟା ମୋତେ ଲୋଡ଼ା।
କିଏ କହିଲା?
ତହସିଲଦାର।
ତହସିଲଦାର ମ୍ୟାଡମ କହିଥିଲେ?
ହଁ ମ୍ୟାଡ଼ାମ।
କେବେଠୁ ବସୁଛନ୍ତି?
ମୁଁ କାଲି 10ଟାଠୁ ବସିଛି। କାଲି ଦିନ ଯାକ ନାହିଁ, ମୁଁ ଲମ୍ବଉ ନାହିଁ। କାଲି ଦିନ ଯାକ କିଏ ପଚାରିଲେନି, ସାରା ରାତି କିଏ ପଚାରିଲେନି। ଏ ଆପଣମାନଙ୍କ ଭଳିଆ ଏକା ସବୁ ଅଛନ୍ତି, ପୁଲିସ ଆସିଥିଲା, କିନ୍ତୁ କିଏ ଗୋଟେ ଜଣ ଆସିକରି ମୋତେ କହିକି ପଳା ବୋଲି କହୁନାହାନ୍ତି। ହେଲେ ଏବେ ଆସିଛନ୍ତି କହିବାକୁ, ମୁଁ କାହିଁକି ଶୁଣୁନି? ମଲେ ମରିଯିବି, ମରିଯାଇଛି ତ ବୋଲିକିରି କହିଛି ନାଇଁ ରାଜୁ, ଆହୁରି କାହିଁକି ବଞ୍ଚିଥାଇ କିଛି କରିବି? ସେ ବଞ୍ଚିଥିଲାଟା କାହିଁକି ହେଲା? ରିପୋର୍ଟ ମୁଁ ଲେଖିକିରି ମୁଁ ମରିଗଲେ କ'ଣ ଚିନ୍ତା ନାହିଁ।
ତମର ରେସନ କାର୍ଡ ଅଛି?
ଅଛି।
ଇଏ ମା, ତମ ପାଖକୁ କିଏ ଆସିଥିଲେ? ପ୍ରଶାସନିକ ଅଧିକାରୀ ମାନେ କିଏ, ତହସିଲଦାର କିମ୍ବା କିଏ ଆସିଥିଲେ?
କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି?
ନାଇଁ।
ଏବେ କଣ ଶୁଣୁଥିଲୁ ଆଡିସନାଲ ତହସିଲଦାର ଆସିଥିଲେ ବୋଲିକି?
ତହସିଲଦାର କିଏ ଜାଣେ? ସେ ଗାଡ଼ିରେ ଗାଡ଼ି ଆସି, ଓହୋ ସେ କି, ହଁ ଏବେ ଆସିଥିଲେ। କାଲିଠୁ ହେଲା, ଆଉ କି କହିବି, କାଲିଠୁ ହେଲା କୁଆଡ଼େ ଯାଇଥିଲେ, ଆଜି ଆଇଲେ। କହୁଛନ୍ତି ଇଲେକ୍ସନ୍ ପରେ ମା ମୁଇଁ ଠିକ୍ କରିଦେବି, ଆଉ ତମେ ଏଇଠୁ ପଳ ବୋଲି କହିଲା। ତ ସେମିତି ହେବ ନାହିଁ। ଆଉ ତମକୁ କହିନାହାନ୍ତି ଗେଟ୍ ଆଉଟ୍ ବୋଲି, ଓକିଲକୁ କହିଲେ। ମୁଁ କହିଲି କି ଆମର ଓକିଲକୁ କହିଲେ ତ ଲେଖିକିରି ଦିଅ, ଆଉ ମୋର କାମଟା ଇଲେକ୍ସନ୍ ପରେ କରିଦେବି ବୋଲିକିରି ତମେ ମୋତେ ଲେଖିଦିଅ, ମୁଁ ଏବେକା ପଳେଇବି ବୋଲି। ସେମିତି ହେବନି। ହେଲେ ଆମେ ଦୋଷ କଲେ ତମେ ଦାବି କରିବ, ଆଉ ତମେ ଯଦି ଦୋଷ କରୁଛ ଆମେ କିଛି କରିପାରିବୁନି କି ଆଜ୍ଞା?
ଭୂତ ବସିଛି ଅନଶନରେ, ଏହା ଆମେ କହୁନୁ, କହୁଛି ରାଜସ୍ୱ ବିଭାଗର ନଥିପତ୍ର। ଏନେଇ ବୃଦ୍ଧା ପାର୍ବତୀ ଚାତକ ଭଳି ଚାହିଁ ରହିଛନ୍ତି, କେବେ ମିଳିବ ତାଙ୍କ ଜୀବନ୍ତର ପରିଚୟ ପତ୍ର। ଆଗକୁ ଦେଖିବାର ଅଛି କିଭଳି ସମାଧାନ କରୁଛି ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।